ପୁଲିସ ବାରାକରେ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ। ବାଲେଶ୍ବର ପୁଲିସ ବାରାକରେ ଜଣେ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରେମୁଣା ଥାନା ମନ୍ଦାରପୁର ଅଞ୍ଚଳର ଯଶୋଦା ଦାସ। ଯଶୋଦା ବାଲେଶ୍ବର ଏସପିଙ୍କ କାର୍ଯ୍ୟାଳୟର କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ପୁଲିସ ବାରକରେ ରହୁଥିଲେ। ଆଜି ସକାଳ ପ୍ରାୟ ୮ଟା ସମୟରେ ରୁମ୍ ଭିତରେ ଏକ ଫେନରେ ଝୁଲୁଥିବା ଦେଖି ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଏହାର ତଦନ୍ତ କରାଯାଇ ଘଟଣାର ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏହି ଘଟଣାର ପ୍ରତିକ୍ରିୟା ଦେଇଛନ୍ତି ଏସପି ରାଜ ପ୍ରସାଦ। ସେ କହିଛନ୍ତି, ମହିଳା କନେଷ୍ଟବଳ ଡିପ୍ରେସନରେ ଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ପରିବାର କହିବା ଅନୁସାରେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି। କାରଣ ମୃତ୍ୟୁ ପୂର୍ବରୁ ସେ ମୋବାଇଲରେ ଛାଡ଼ିଥିବା ଷ୍ଟାଟସ୍ ଓ ଡାଏରୀରେ ହାତ ଲେଖାରୁ ଜଣାପଡ଼ୁଛି ଯେ ଏହା ପ୍ରେମ ଜନିତ। ତେବେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେଟା ଆମେ ଦେଖୁଛୁ। ଡିଏଫଏସ୍ଏଲ୍ ଟିମ୍ ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡିକୁ ଡିଏଚ୍ଏଚ୍ ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି। ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ
ସାର୍, କିଛି ଅଭିଯୋଗ ହେଇଛି କି ସେ ନେଇ କିଛି?
ନାଇଁ, କିଛି ଅଭିଯୋଗ ହେଇନାହିଁ। ଏଇଟା in most probable situation, most probably ଏଇଟା ଗୋଟେ ପର୍ସନାଲ ମ୍ୟାଟର ଲାଗୁଛେ। ସେ ସକାଳେ ଆଜି ଗୋଟେ ତାଙ୍କର ଷ୍ଟେଟସ୍ ବି ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଯାହା ଷ୍ଟେଟସ୍ ଦେଖିକରି ଲାଗିଲା କିଛି ପର୍ସନାଲ ତାଙ୍କର ମାନେ কোনো ସ୍ୟାଡନେସ୍ ଅଛି, ଦୁଃଖିତ ଅଛନ୍ତି। ସେଗୁଡ଼ା ଦେଖି ମାନେ ଷ୍ଟେଟସ୍ ପଢ଼ିଲା ପରେ, ଦେଖିଲା ପରେ ଜଣାପଡ଼ୁଛି।
ମୋ ନାଁ ହେଉଛି ପବନା ଦାସ, ଘର ମନ୍ଦାରପୁର। ଘଟଣା ହେବା ଭିତରେ ମୁଁ ଦୋକାନରେ ବସିଥାଏ। ଆମ ସରପଞ୍ଚ ଥାନ୍ତି, ମୁଁ ବ୍ଲକ ଯିବା କଥା, ମୁଁ ତାଙ୍କୁ ଡାକୁଥାଏ, ସେ ମୋତେ ପାସ୍ କରି ପଳେଇ ଆସିଲେ। ସିଏ ଆସିକି ପ୍ରାୟ ରେମୁଣା ପହଞ୍ଚନ୍ତି, ମୋତେ ଫୋନ୍ କଲେ ଯେ ଭାଇ, ତୁମ ସେ ଭାଇ ଝିଅ ନା କିଛି ଯିଏ ପୁଲିସ ଚାକିରି କରିଛି। ମୁଁ କହିଲି ତା ନାଁ ହେଉଛି କାମିନୀ, ଆମେ ଘର ସମସ୍ତେ ଡାକେ କାମିନୀ ବୋଲି। ତା ବାପା ବି ମୋ ପାଖରେ ବସିଥାନ୍ତି। ମୁଁ ପଚାରିଦେଲି, ମୁଁ ଭାଇ, ସେ ଛୁଆ ନା କିଛି ତ ଝିଅ ନା, ତା ନାଁଟା ଗୋଟେ କ'ଣ କହିଲା, ଯଶୋଦା। ମୁଁ କ'ଣ ହେଲା କି? ନା ସେ ଛୁଆ ଏକ୍ସପର୍ଟ କଲା। ମୁଁ କ'ଣ ପାଇଁ? ନା ସେ ଆତ୍ମହତ୍ୟା କରୁଛି ତା ରୁମ୍ର। ସେଠୁ ସେ ଛୁଆ ଭାଇ ଶୁଣିକି ସେ ଦୌଡ଼ିଲା ଘର ପାଖକୁ, ଯାଇକି ସେ ପୁତୁରା ଛୁଆକୁ ଡାକିଲା, ସେ ବି ଗାଡ଼ି ମାରି ପଳେଇ ଚାଲିଲା। ମୁଁ ବି ଆଉ ଡାକ୍ତର, ସେ ପଳେଇ ଚାଲି ଆସିଲା। ତାପରେ ମୁଁ ଦୋକାନ ବନ୍ଦ କରି ସବୁ ଛୁଆଙ୍କୁ ଖବର ଦେନି। ଦେଲା ପରେ ଗାଁ ଲୋକ ସବୁ ଆସିଲେ, ଆସିକି ହସ୍ପିଟାଲ ଦେଖିଲାକୁ ସେ ଛୁଆ ଏରକ ଘଟଣା। ତାପରେ ଆମକୁ ଡାକିଲେ, ଡିଏସ୍ପି ଡାକିଲେ, କହିଲେ ଚାଲ ଯିବା ତା ରୁମ୍କୁ। ରୁମ୍କୁ ସମସ୍ତେ ଦୁଇଟା ପିଲା ଗଲେ, ସେ ପୁତୁରା ଗଲା, ପୁତୁରାର ମାଉସୀ ପୁଅ ଜଣେ ଗଲା। ତା ଭିତରେ ସେ ଛୁଆ ମୋତେ କହିବା କଥା, ସେ ପୁତୁରା ଛୁଆ, ଯେ କାଲି ରାତିରେ ମୁଁ ପ୍ରାୟ 10ଟା 2ରେ ମୁଁ ଫୋନ୍ କରିଥିଲି, ସେ ଛୁଆ କାହା ସାଙ୍ଗରେ ଗୋଟେ କଥା ହେଉଥାଏ। ମୁଁ ଯାହା ଫୋନ୍ କଲି, ମୋତେ ସେ କହିଲା ଯେ ଭାଇ, ମୁଁ ଟିକେ ବିଜିରେ ଅଛି, ତୁମେ ବର୍ତ୍ତମାନ ମାନେ ଫୋନ୍ କରନା। ତାପରେ ଇଏ ତାର ଖାଇକି ଶୋଇ ପଡ଼ିଲେ, ସେ ଆଉ ଫୋନ୍ ଫାନ୍ କିଛି କଲେନି। ସେ କାଲି ରାତିର ବହୁତ ସମୟ ତା ସାଙ୍ଗରେ ସେ ଟୋକା କଥା ହେଇଛି। କଥା ହେଲା ପରେ ଆଜି ସେ ମୋବାଇଲକି ଆମେ ଏଠି ଯେତେବେଳେ ଦେଖିଲେ, ସେ ମୋବାଇଲଟା ଡିଲିଟ୍ କରିଛି ସେ ଟୋକା। ତାପରେ ଇଏ କ'ଣ ଟ୍ୱିଟ୍ ଫୁଇଟ୍ ଏମିତି ସବୁ କରିଛନ୍ତି। ତା ଡାଏରୀ ବାହାରିଛି, ତିନି ଦୁଇଟା ଚିଠି ବି ବାହାରିଛି, ସେଠି ଚକୋଲେଟ୍ ବାହାରିଛି। ଏମିତି ସେ ତାଙ୍କର ସର୍ଚ୍ଚ କରି ସବୁ ଆସିଲେ। ଆଉ ଆମେ ଯାହାକୁ ସନ୍ଦେହ କରୁଛେ, ସେ ଟୋକା ଯେଉଁ ଟୋକା କାଲି ରାତିରେ କଥା ହେଉଥିଲା, ସେ ଟୋକାକୁ ଆମର ସନ୍ଦେହ ହେଉଛୁ। କିନ୍ତୁ ସେ ଟୋକାକୁ ଧରିବା ନିହାତି ପୁଲିସମାନଙ୍କର କର୍ତ୍ତବ୍ୟ। ତେଣୁ ଏଫଆଇଆର୍ ବର୍ତ୍ତମାନ ଲେଖା ଚାଲିଛି ଆମର, ଏଫଆଇଆର୍ ଦିଆଯିବ ଏଇଠି। ଆମେ ଚାହୁଁଛୁ ତା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ।
ଚକ୍ରଧର ମାଳ। ଆମେ ସେ ପାଖରେ ଥିଲେ। ସକାଳେ ଯେତେବେଳେ ପିଲାମାନେ ଦୌଡ଼ାଦୌଡ଼ି କଲେ, ମୁଁ ସେ ପାଖରେ ସାଇଡ଼୍ରେ ବିଲ୍ଡିଂରେ କାମ କରୁଥିଲି। ତେଣୁ ମୁଁ ତାଙ୍କୁ କଲ୍ କଲି, ସେ ଭଉଣୀକୁ କଲ୍ କଲି, ସେ କଲ୍ ଆଉ ରିସିଭ୍ କଲାନି। ଚାରି ପାଞ୍ଚ ଥର କଲ୍ କରିଛି। ତାପରେ ଯେତେବେଳେ ଗୋଟେ ଭ୍ୟାନ୍ ଆସିକି ତାଙ୍କୁ ନେଇ ଆସିଲେ, ତାପରେ ମୁଁ ଓହ୍ଲେଇକି ଆସିକି ଛାତରୁ ତଳେ ସେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ପଚାରିଲି। ସେ କହିଲେ ଯେ ଏମିତି ଏମିତି କଥା ନା, ଯଶୋଦା ଦାସ ଫାଶୀ ଦେଇଦେଇଛି। ତେଣୁ ସେଇଠୁ ମୁଁ ପୁଣି ଆଉ ଥରେ କଲ୍ କଲେ, ତାଙ୍କୁ ଆଉ ଗୋଟେ ଷ୍ଟାଫ୍ ଉଠେଇଲେ, କହିଲେ ଆମେ ମେଡ଼ିକାଲକୁ ନେଇ ଆସିଛେ ଆଉ ତୁମେ ଇମିଡ଼ିଏଟ୍ ଆସ। ତାପରେ ଆସିକି ମୁଁ ଏଠି ଆମ ଘରକୁ କଲ୍ କଲି, ଆସିକି ପହଞ୍ଚିଲି। ତାପରେ ଦେଖିଲା ବେଳକୁ ଡେଡ୍ ହେଇଯାଇଛି। ତ ସାର୍, ଆକ୍ଚୁଆଲି ଲଭ୍ ମ୍ୟାଟର୍ ପାଇଁ ଆମେ ଯାହା ଭାବୁଛେ କି ଆଉ କ'ଣ ହେଇଥାଇପାରେ, ଆମେ ବି ସେଇଟା କନଫର୍ମ ନୁହେଁ। ତେଣୁ ଯିଏ ବି ଯାହା ବି ହେଇଥାଉ, କିନ୍ତୁ ଦୋଷୀ ଦଣ୍ଡ ପାଇବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର, ଏତିକି ଆମେ ଚାହୁଁଛୁ।